Morning everyone and ପିଲାମାନେ, very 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 good morning all. So hello everyone and good morning everyone. Welcome you all to Adda 24/7 Odia YouTube channel. This is Satya Sir Pedagogy. ପିଲାମାନେ ସମସ୍ତଙ୍କୁ welcome କରୁଛି Adda 24/7 Odia YouTube channel କୁ। ତ ଆମେ ମାନେ ଡିସ୍କସନ୍ କରୁଛେ ପିଲାମାନେ ଆପଣଙ୍କର SSB TGT regarding pedagogy sessions. ଆମେ ଲର୍ଣ୍ଣିଂ ପାର୍ଟ ହିଁ ଡିସ୍କସନ୍ କରୁଛେ। ଲର୍ଣ୍ଣିଂ ପାର୍ଟର ଲାଷ୍ଟ ବିଟ୍ ଆମେ ଡିସ୍କସନ୍ କରୁଛେ। We have already discussed, ଆମେ ଅଲରେଡ଼ି ଲର୍ଣ୍ଣିଂର ବହୁତ ସାରା କନସେପ୍ଟ ଡିସ୍କସନ୍ କରିଥିଲେ। ଗତକାଲି ଆମେ ଲର୍ଣ୍ଣିଂ ଡିସେବିଲିଟିଜ୍ର ଫାର୍ଷ୍ଟ ପାର୍ଟ ଡିସ୍କସନ୍ କରିଥିଲେ। ଆଜି ଲର୍ଣ୍ଣିଂ ଡିସେବିଲିଟିଜ୍ର ଆଉ କିଛି ପାର୍ଟ ଡିସ୍କସନ୍ କରିବା। ଏବଂ ଗତକାଲି ଡିସ୍ଲେକ୍ସିଆ ହିଁ ଡିସ୍କସନ୍ କରିଥିଲେ। ଆଜି ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ, ଡିସ୍ଫାଜିଆ ଡିସ୍କସନ୍ କରିବା। ଓକେ, ଚାଲ ଭଲ ଅଛୁ ପିଲାମାନେ ସମସ୍ତେ? ରେଡ଼ି ଠିକ୍ଠାକ୍? ସମସ୍ତେ ସେସନ୍କୁ ଲାଇକ୍ ସେୟାର କରିଦିଅନ୍ତୁ। Then we'll start our session. ଠିକ୍ ଅଛି ପିଲାମାନେ, ଚାଲ। ତ before we starting the session, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ thought of the day. Success is not found before effort in the dictionary of your life. Dictionary ରେ success ବି effort ପୂର୍ବରୁ ଆସିନି। ଆଗ E ତାପରେ S. That's why first you have to give your effort, then success ଆସିବ ଆପେ ଆପେ। Okay, ଚାଲ। ସୋ ଆମେ ଆଜି ଲାଷ୍ଟ ହୋମୱାର୍କର ଆନ୍ସର ଡିସ୍କସନ୍ କରିବା। ତା ସହିତ ଲର୍ଣ୍ଣିଂ ଡିସେବିଲିଟିଜ୍ର ପାର୍ଟ 2 ଡିସ୍କସନ୍ କରିବା, ଯେଉଁଥିରେ ଆମର ଡିସ୍କସନ୍ ରହିବ ପିଲାମାନେ ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ, ଦେନ୍ ଆମେ ଡିସ୍କସନ୍ କରିବା ଡିସ୍ଫାଜିଆ। ଡିସ୍ଗ୍ରାଫିଆର ସିମ୍ପଟମ୍, ସାଇନ୍ ସିମ୍ପଟମ୍ସ କ'ଣ ଥାଇପାରେ, ଆଜ୍ ଏ ଟିଚର ଆମେ ଡିସ୍ଗ୍ରାଫିଆ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା, ୟେସ୍, ଡିସ୍କାଲକୁଲିଆର ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ ଥାଇପାରେ, ଦେନ୍ ଡିସ୍ଫାଜିଆର ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ ଥାଇପାରେ, will discuss it. ଲାଷ୍ଟକୁ ଆମେ ହୋମୱାର୍କ ଦେବା। ହୋମୱାର୍କର ଆନ୍ସର ଯେଉଁମାନେ ଦେଉଛନ୍ତି ପିଲାମାନେ ବହୁତ ବହୁତ ଧନ୍ୟବାଦ। ଚାଲ, ତ ଏଇଟା ଥିଲା ଲାଷ୍ଟ ହୋମୱାର୍କ ଆପଣମାନଙ୍କ ପାଇଁ। Setting suitable learning challenges, responding to hidden diverse learning needs, overcoming potential barriers to learning and assessment for curriculum development, learning lesson planning, assessment and examination governance, ନା none of these above. Learning challenge କୁ set କରିବା, diverse learning needs କୁ, ପିଲାର hidden diverse need, ପିଲାର ଯେତେ ଯେତେ ଅନ୍ୟାନ୍ୟ learning needs ଆବଶ୍ୟକ ତା accordingly ଯିବା। Yes, overcoming potential barrier, learning ରେ ଯେତେ ସାରା barrier ଅଛି, assessment ରେ ଯେତେ ସାରା barrier ଅଛି ତାକୁ overcome କରିବା। ତାହେଲେ learning assessment overall ଯେଉଁ overall discussion ଯେଉଁଠି ହୁଏ, holistic term ଯେଉଁଟା comprehensive term, ତାକୁ ଆମେ curriculum development ବୋଲି କହୁ। କୋଉଥିପାଇଁ ଦରକାର curriculum development? So answer is option A. Learning disabilities part 2 ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଗତକାଲି ଡିସ୍ଲେକ୍ସିଆ ଡିସ୍କସନ୍ କରିଛେ, ଠିକ୍ ଅଛି। ଡିସ୍କସନ୍ କରୁଛେ ଆଜି ସରି ଡିସ୍ଗ୍ରାଫିଆ। ଯେଉଁ ଡିସ୍ଗ୍ରାଫିଆକୁ କୁହାଯାଏ ଇମ୍ପେୟାର୍ଡ ହ୍ୟାଣ୍ଡ ରାଇଟିଂ, ଆକୁ ଅଦରୱାଇଜ କୁହାଯାଏ ଟ୍ରାନ୍ସକ୍ରିପସନାଲ ଡିସାବିଲିଟିଜ୍, ନୋ ହ୍ୟାଣ୍ଡ କଣ୍ଟ୍ରୋଲ। ମାନେ ବ୍ରେନ୍ ହାଜ୍, ଡିସ୍ଗ୍ରାଫିଆ କହିଲେ brain has no control over the finger. Brain has no control over the finger. ବ୍ରେନ୍ର finger ଉପରେ କଣ୍ଟ୍ରୋଲ ନଥାଏ, ଫାଇନ୍ ମୋଟର ଉପରେ କଣ୍ଟ୍ରୋଲ ନଥାଏ।
ତେଣୁ ଏଇଟା problem of fine motor skill. Writing fatigue is more. ଅଳ୍ପ ଟିକେ ଲେଖୁଥିବ, ଲେଖୁ ଲେଖୁ କ୍ଳାନ୍ତ ହେଇଯିବ ହାତ। ଅଳ୍ପ ଟିକେ ଲେଖୁ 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 କ୍ଳାନ୍ତ ହେଇଯିବ। ଯେହେତୁ ବ୍ରେନ୍ର ଆଙ୍ଗୁଠି ଉପରେ କଣ୍ଟ୍ରୋଲ ନଥାଏ, ତମେ କ'ଣ ଲେଖୁଛ ବ୍ରେନ୍ ତାକୁ ମ୍ୟାନେଜ୍ ବି କରିପାରେ ନାହିଁ। Brain has no control over your fine motor skills. ଏ ଲେଖୁଛେ କ୍ୟାଟ୍ ଡିସଗ୍ରାଫିଆ ଚାଲିଛି। Brain has no control over your finger. That's why ଏଟାକୁ କୁହାଯାଏ transcriptional disabilities. You cannot see and write at a time, you cannot transcribe the idea. It is somehow connected with dyslexia. ପ୍ରାୟତଃ ଡିସଲେକ୍ସିଆ ସହିତ ଏଇଟା କନେକ୍ଟେଡ୍। କିଛି କିଛି ଡିସଲେକ୍ସିଆ ପିଲାମାନଙ୍କୁ ମଧ୍ୟ ଡିସଗ୍ରାଫିଆ ହେବାର ଚାନ୍ସ ଅଛି। ଆଉ ଏଇଟା ବେଶୀ ଦେଖାଯାଏ boys are more dysgraphic rather than girls. ଏକ୍ସପେରିମେଣ୍ଟରୁ ଜଣାପଡ଼ୁଛି ଯେ ପୁଅମାନଙ୍କର ଅଧିକ ଡିସଗ୍ରାଫିଆ ଥାଏ ଝିଅମାନଙ୍କ ଅପେକ୍ଷା। ଯଦି ବାଇ ବର୍ଥ ତମ ଭିତରେ ଅଛି, that is dysgraphia. କୌଣସି କାରଣରୁ ଆଗକୁ ଯାଇକି ତମ ଭିତରେ ଅର୍ଥୋପେଡ଼ିକାଲ ଡିସେବିଲିଟିଜ୍ ଆସିଲା, ଆକ୍ସିଡେଣ୍ଟ ହେଲା, କୌଣସି କାରଣରୁ ନର୍ଭ କଟିଗଲା, ୟେସ୍, ତା ଫଳରେ ଆମର କ'ଣ ହୁଏ? ତମେ ଠିକ୍ ଥିଲ 15-20 ବର୍ଷ, 22 ବର୍ଷ ଯାଏଁ ଠିକ୍ ଥିଲ, କୌଣସି କାରଣରୁ ନର୍ଭ କଟିଗଲା, ଆକ୍ସିଡେଣ୍ଟ ହେଲା କି ବ୍ରେନ୍ ଫିଭର ହେଲା, ବ୍ରେନ୍ର ତାପରେ କଣ୍ଟ୍ରୋଲ ଆସିଲାନି ଫାଇନ୍ ମୋଟର ସ୍କିଲ୍ ଉପରେ। ଅର୍ଥୋପେଡ଼ିକାଲ ଡିସେବିଲିଟି ସକାଶେ ବି ତମ ଭିତରେ ଯଦି ଡିସଗ୍ରାଫିଆ ଦେଖାଗଲା ଲାଟର ଷ୍ଟେଜ୍ରେ, ୟେସ୍, ତାକୁ ଆମେ କହୁ ଆଗ୍ରାଫିଆ। ଆଗ୍ରାଫିଆଟା ଆକ୍ୱାର୍ଡ, ଆଗ୍ରାଫିଆଟା ଆକ୍ୱାର୍ଡ। ଏଟା ଜେନେରାଲ ରିସର୍ଚ୍ଚ ଗୋଟେ, ଓନ୍ଲି ସାଇକୋଲୋଜିକାଲ ରିସର୍ଚ୍ଚ, ସେମିତି କିଛି ନାହିଁ ନା, ଓନ୍ଲି ସାଇକୋଲୋଜିକାଲ ରିସର୍ଚ୍ଚ। ବୁଝିପାରିଲ କି? ବୁଝିପାରିଲ ତ? ଚାଲ। Which of the following is characterized by difficulty in reading and decoding words? Dysgraphia, dysphagia, dyslexia, dyscalculia. କ'ଣ ହବ ଆନ୍ସର କୁହନ୍ତୁ? ସମସ୍ତେ ଟିକେ ସେସନକୁ ପିଲାମାନେ ସେୟାର କରିଦିଅନ୍ତୁ। ରିସର୍ଚ୍ଚ କରାହେଇଛି, 1000 ଜଣ ବଏଜ୍ ଆଣ୍ଡ ଗର୍ଲସ ସାମ୍ପୁଲକୁ ନେଇକି ରିସର୍ଚ୍ଚ କରାଗଲା, 500 ବଏଜ୍ 500 ଗର୍ଲସ। ତ ଦେଖାଗଲା ଯେ ଅଧିକ ପୁଅମାନଙ୍କର ଅଛି ଡିସଗ୍ରାଫିକ୍ କ୍ୟାରେକ୍ଟର। ତ which of the following is characterized by difficulty in reading and decoding words? Word ଆଉ ପଢ଼ିବାରେ ଡିଫିକଲ୍ଟି, ମୋଷ୍ଟଲି ପଢ଼ିବାରେ ଡିଫିକଲ୍ଟି ଲେଖା ହେଇଛି, କହିଦେଇ ପାରିବ ସମସ୍ତେ। ୟେସ୍, ଡିସଲେକ୍ସିଆ। ତ ଆମେ ଡିସ୍କସନ୍ କରୁଛେ ପିଲାମାନେ ଡିସଗ୍ରାଫିଆ। ଇଏ ହେଉଛି ଆଣ୍ଡ୍ରୁ ହରିଆ, ତା ନାଁ ହେଉଛି ଆଣ୍ଡ୍ରୁ ହରିଆ। ଦେଖ, ଆଣ୍ଡ୍ରୁ ହରିଆକୁ ଡିସଗ୍ରାଫିଆ ହେଇଛି। ଡିସଗ୍ରାଫିଆରେ ମୋଷ୍ଟଲି ୟାର ଟାଇପ୍ସ ହେଉଛି, ଆମେ କହୁଛେ ଗୋଟେ ହେଉଛି motor dysgraphia, dyslexic dysgraphia, spatial dysgraphia. ଯେଉଁଟା ମୋଟର ଡିସଗ୍ରାଫିଆ, ଯେଉଁଟା ଆମର ମାନେ ଆର୍ଟିଷ୍ଟିକ୍ ଲାଇକ୍ ପେନ୍ ହୁଏ ଏଠି, ଏଇଟା ଆର୍ଟିଷ୍ଟିକ୍ ସ୍କିଲ୍, ଫ୍ୟାଟିଗ୍ ଆସେ। Brain has no control on the motor skill. ଏ ଆଙ୍ଗୁଠି ଉପରେ କଣ୍ଟ୍ରୋଲ ନଥାଏ, ଆଙ୍ଗୁଠି ଉପରେ କଣ୍ଟ୍ରୋଲ ନଥାଏ। ଏଟାକୁ ଆମେ କୁହେ ପିଲାମାନେ କ'ଣ? ମୋଟର ଡିସଗ୍ରାଫିଆ। ଯେଉଁଟା ଡିସଲେକ୍ସିକ୍ ଡିସଗ୍ରାଫିଆ ମାନେ they can copy and write but they cannot think and write at the same time. ଭାବିକି ଲେଖିପାରିବେ ନାହିଁ, ଦେଖିକି ହୁଏତ ଲେଖିଦେଇ ପାରନ୍ତି, କପି କରି ଲେଖିଦେଇ ପାରନ୍ତି, but they can not think and write at a time. They cannot think and write at a time. Yes, problem ହୁଏ। ଆଉ ଯେଉଁଟା ରହିଲେ ସ୍ପାଟିଆଲ ଡିସଗ୍ରାଫିଆ, ସ୍ପାଟିଆଲ ୱାର୍ଡ଼ଟା କେଉଁଥିରୁ ଆସିଛି? ସ୍ପେସ୍ରୁ। ସ୍ପାଟିଆଲ ୱାର୍ଡ଼ଟା ଆସିଛି ସ୍ପେସ୍ରୁ। ଏମାନଙ୍କ ଭିତରେ ସ୍ପେସ୍ ୟୁଜ୍ କରିପାରନ୍ତି ନାହିଁ, ଡ୍ରଇଂ ଲାକୁନା, ଡ୍ର ତ ଜମା କରିପାରିବେ ନାହିଁ, ଏ ତ କାଁ ଭାଁ ଲେଖିଦେଇ ପାରନ୍ତି, ବଟ୍ ଡ୍ରଟା ଜମା କରିପାରିବେ ନାହିଁ। ୟେସ୍, ବୁଝିପାରିଲ ତ ନା ନାହିଁ? ତ ଟ୍ରିକ୍ସ କିଛି ଅଛି କି ଇଜିଲି ମନେ ରଖିବା ପାଇଁ? କୋଉଟା ସର୍ଟ ଟ୍ରିକ୍ସ? ମୋଟରରେ ଫାଇନ୍ ମୋଟର ସ୍କିଲ୍, ଡିସଲେକ୍ସିଆରେ ଭାବିକି ଲେଖିପାରିବେ ନାହିଁ, ସ୍ପାଟିଆଲ ଡିସଗ୍ରାଫିଆରେ ସ୍ପେସ୍କୁ ୟୁଟିଲାଇଜ୍ କରିପାରିବେ ନାହିଁ, ଡ୍ରଇଂ କରିପାରିବେ ନାହିଁ। ୟେସ୍, ତ ଜଏଣ୍ଟ ପେନ୍ ହୁଏ ତାଙ୍କର ପ୍ରାୟତଃ, ଆର୍ଥ୍ରାଇଟିକ୍ ଲାଇକ୍ ଜଏଣ୍ଟ ପେନ୍ ହୁଏ। Yes, very good. ଚାଲ।
A student struggle with writing legibly and forming letters correctly. What condition might they be experiencing? Dyslexia, dysgraphia, dysphagia, dyscalculia. ବେଶୀ ଲେଖା ହେଇଛି ରାଇଟ୍ ଲେଜିବଲ୍ ଲେଖିପାରୁନାହିଁ, ଲେଟର କରେକ୍ଟଲି ଲେଖିପାରୁନାହିଁ, ଏଇଟା କହିଦେଇପାରିବ ଅବଭିୟସଲି, ଏଇଟା ସହଜ question. Dysgraphia, very good. So identify କେମିତି କରିବା? Planned observation. ଡିସଗ୍ରାଫିଆ ପିଲାମାନଙ୍କୁ ଆମେ ଆଇଡେଣ୍ଟିଫାଇ କେମିତି କରିବା? ପ୍ଲାନ୍ଡ ଅବଜରଭେସନ୍, ରାଇଟିଂ ଟେଷ୍ଟ ନେବା, ଡ୍ରଇଂ ଟ୍ୟାବଲେଟ୍ରେ ରାଇଟିଂ ଟେଷ୍ଟ ନେବା ସେମାନଙ୍କର। ଧୀରେ ଧୀରେ ସବୁବେଳେ ଅବଜର୍ଭ କରିବା ତାଙ୍କର ଲେଖା ଶୈଳୀକୁ, ତାଙ୍କ ଖାତା ଗୁଡ଼ାକ ଚେକ୍ କରିବା, ପ୍ରୋବ୍ଲେମ୍ କ'ଣ ରହୁଛି ଅବଜରଭେସନ୍ ମାଧ୍ୟମରେ ହିଁ ଜଣାପଡ଼ିବ। Feedback from the other students, ଅନ୍ୟ ପିଲାମାନଙ୍କଠୁ ଫିଡ଼ବ୍ୟାକ୍ ନେବା, ଆଜି ଟିଚର ଠାରୁ ଟିଚର ଅନ୍ୟ ଟିଚର ମାନଙ୍କଠୁ ଫିଡ଼ବ୍ୟାକ୍ ନେଇପାରିବା। Observation is the best way to identify the dysgraphic person. R causes କ'ଣ? କଜେସ୍ ହେରିଡିଟି ହେଇପାରେ, ଏନଭାରମେଣ୍ଟ ହେଇପାରେ, ଯେମିତି ଡିସଲେକ୍ସିଆର କଜ୍ ଯେଉଁଟା ଏଠି ହେରିଡିଟି ହାଜ୍ ମୋର୍ ରୋଲ୍। ଯଦି ବାପା ମାଆଙ୍କ ଭିତରେ ମଦର ବାପା ମାଆଙ୍କ ଭିତରେ ଯଦି ଡିସଗ୍ରାଫିକ୍ ପର୍ସନ୍ କେଉଁମାନେ ଅଛନ୍ତି, ତାହେଲେ ଛୁଆକୁ ଡିସଗ୍ରାଫିଆ ହେବାର ଚାନ୍ସଟା ଅଧିକ ଅଛି। ୟେସ୍, ତା ସହିତ ମଦର ୱୁମ୍ ଆଉ ପ୍ରିନାଟାଲ ଇସ୍ୟୁଜ୍ ଥାଏ, ବ୍ରେନ୍ ଆଫେକ୍ଟ କରେ। ମଦର ୱୁମ୍ରେ ଯଦି ପ୍ରିନାଟାଲ ହିଷ୍ଟ୍ରି, ମଦର ୱୁମ୍ରେ ଯେମିତି କହୁଥିଲି କାଲି ଗତକାଲି, ପ୍ରିନାଟାଲ ପିରିୟଡ଼ରେ ଯଦି ମା ଯଦି ଡ୍ରିଙ୍କିଂ କରୁଛି, ଆଲକୋହଲ ନେଉଛି, ସ୍ମୋକିଂ କରୁଛି, ଡ୍ରଗ୍ସ ନେଉଛି କି କୌଣସି ଆକ୍ସିଡେଣ୍ଟ ହେଉଛି ମାର, ତା ଫଳରେ ପିଲାକୁ ମଧ୍ୟ ଡିସଗ୍ରାଫିଆ ହେଇପାରେ। ୟେସ୍, ଏ ମନ ଦୁଃଖରେ ବସିଛି ହରିଆ। ସିମ୍ପଟମ୍ସ କ'ଣ? They mix capital letter with small letter. ଏତେ ସୁନ୍ଦର କ୍ୟାଟ୍ ତ ଲେଖିପାରିବେନି ଜମା। ଅନଫିନିଶ୍ଡ ଲେଟର, ଖଣ୍ଡିଆ ମଣ୍ଡିଆ ଅକ୍ଷର। ସୋ ସ୍ଲୋ, ଏଟା copying skill, slow copying skill, copy ଯଦି କରନ୍ତି ବହୁତ ସ୍ଲୋ କରନ୍ତି। And no think and write, ଭାବିକି ଲେଖିପାରନ୍ତି ନାହିଁ। ଆଉ ପେନ୍ ଇନ୍ ରାଇଟିଂ, ଲେଖିଲା ବେଳେ ଭାରି ଯନ୍ତ୍ରଣା, ମାନେ ଫ୍ୟାଟିଗ୍ ଆସେ, ଯନ୍ତ୍ରଣା ଆସେ। ବ୍ରେନ୍ ଉପରେ ଆଙ୍ଗୁଠି ଉପରେ କଣ୍ଟ୍ରୋଲ ହିଁ ନଥାଏ ତାଙ୍କର। Brain has no control over the finger. Yes, problem କ'ଣ ଫେସ୍ କରନ୍ତି? ଇମୋସନାଲ୍ ଟ୍ରାଉମା ଆସେ, ଡିଷ୍ଟର୍ବାନ୍ସ ଆସେ, ଯେହେତୁ ସେ ଚାହାନ୍ତି ଲେଖିବା ପାଇଁ ଲେଖିପାରୁନାହାନ୍ତି, ଚାହୁଁଛନ୍ତି ଲେଖିବା ପାଇଁ ବଟ୍ ଲେଖିପାରୁନାହାନ୍ତି, ଚାହୁଁଛନ୍ତି ଲେଖିବା ପାଇଁ ବଟ୍ ଲେଖିପାରୁନାହାନ୍ତି, ମାନେ ପ୍ରୋବ୍ଲେମ୍ ତ ଆସିବ, ବ୍ରେନ୍ ଟ୍ରଉମା ଆସିବ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବେ, ଫ୍ରଷ୍ଟ୍ରେସନ୍ ଆସିବ, ଏ ପ୍ରୋବ୍ଲେମ୍ ଗୁଡ଼ା ଦେଖାଯାଏ। ତ mix up with capital letter ଆଉ ସ୍ମଲ୍ ଲେଟର୍ସ, ଖଣ୍ଡିଆ ମଣ୍ଡିଆ ଅକ୍ଷର, କପିଂ ସ୍କିଲ୍ ବହୁତ slow, at a time think ଭାବିକି ଲେଖିପାରନ୍ତି ନାହିଁ, ଲେଖିଲା ବେଳେ ପେନ୍ ଅନୁଭବ କରନ୍ତି, because brain has no control over their fine motor skill. Yes, difficulty in language comprehension and expression is a characteristics of dash. କ'ଣ କହିବା ଆମେ? Difficulty in language comprehension and expression is a characteristics of dash. Dyslexia, dysgraphia, dysphagia, dyscalculia. Language comprehension କଥା ପଚାରିଛି, ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଆପଣ ଡିସଫାଜିଆ ନେବେ। ୟେସ୍। ଆଚ୍ଛା, ଡିସଗ୍ରାଫିଆ ପିଲାମାନଙ୍କର ଟ୍ରିଟମେଣ୍ଟ କ'ଣ? କୌଣସି ପ୍ରକାର 100% cure is not available, therapy କରାଯାଇପାରିବ। ଥେରାପି କରାଯାଇପାରିବ, ଯେଉଁଟା ପ୍ରାକ୍ଟିସ୍ ଆଉ ଟ୍ରେନିଂ ମାଧ୍ୟମରେ। ଆଉ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି IEP, individualized education planning, individual attention ଦରକାର, ଇଣ୍ଡିଭିଜୁଆଲ ଆଟେନସନ୍ ଦରକାର। Yes, you to give the individual attention. ଏଠି ଗୋଟେ ତମକୁ ଦେଖ, ଇଏ କ'ଣ ଲେଖା ହେଇଛି ପଢ଼ିଲେ ଦେଖିବା। ସାର୍ ଆପଣ କହିବେ ତାହେଲେ ଡକ୍ଟରମାନଙ୍କୁ ତ ଡିସଗ୍ରାଫିଆ ହେଇଥିବ, ଡକ୍ଟରମାନଙ୍କୁ ଡିସଗ୍ରାଫିଆ ହେଇଥିବ ବୋଲି କହିଦେବ। ଆରେ ଡକ୍ଟରମାନେ ସେମିତିଆ ପ୍ରେସକ୍ରିପସନ୍ ଦିନକୁ ହଜାରଟା ଲେଖିଦେଇପାରିବେ, କିନ୍ତୁ ଡିସଗ୍ରାଫି ପର୍ସନ୍ ଗୋଟେ ପେଜ୍ ବି ଲେଖିପାରିବ ନାହିଁ।
ଏ ହ୍ୟାଣ୍ଡ ରାଇଟିଂ ଦେଖୁଛ, ଏଇଟା ଦେଖୁଛ ନା? ହ୍ୟାଣ୍ଡ ରାଇଟିଂ ଡକ୍ଟର ହ୍ୟାଣ୍ଡ ରାଇଟିଂ ନୁହଁ। ଡକ୍ଟରମାନଙ୍କୁ ମନା କରାଯାଇଛି, ଡକ୍ଟରମାନଙ୍କୁ କୁହାଯାଇଛି କ୍ୟାପିଟାଲ ଲେଟରରେ ପ୍ରେସକ୍ରିପସନ୍ ଲେଖିବା। ଏଥର ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ତମ ପ୍ରେସକ୍ରିପସନ୍ ଯଦି ପେସେଣ୍ଟ ପଢ଼ିପାରିବନି, ତାହେଲେ ତମକୁ ସସ୍ପେଣ୍ଡ କରାଯିବ। ମାନେ ମୋର ଜେଜେମା ଲେଖିପାରୁନାହିଁ, ତାହେଲେ ଜେଜେମାକୁ ଡିସଗ୍ରାଫିଆ ହେଇଛି, ସେଟା ନୁହେଁ। ଏଇ ଯେଉଁ ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି, ଇଏ ହ୍ୟାଣ୍ଡ ରାଇଟିଂ ଲେଖିଥିବା ଲୋକଟା ସେ ହେଉଛନ୍ତି ଅଗଥା କ୍ରିଷ୍ଟି। ଇଏ ଜଣେ ଇଂଲିଶ ନୋଭେଲିଷ୍ଟ। ଇଏ 66ଟା ନୋଭେଲ, 14ଟା ସର୍ଟ ଷ୍ଟୋରି ଲେଖିଛନ୍ତି। 66ଟା ନୋଭେଲ, 14ଟା ସର୍ଟ ଷ୍ଟୋରି ଲେଖିଛନ୍ତି। ବୁଝିଗଲା? ଆଫାଜିଆ ମୋଟର ନୁହଁ, ଆଫାଜିଆ ବି ଲାଙ୍ଗୁଏଜ। ଡିସ୍ଫାଜିଆ, ଆଫାଜିଆ, ଆପ୍ରାକ୍ସିଆ ମୋଟର ନୁହଁ। 66ଟା ନୋଭେଲ, 14ଟା ସର୍ଟ ଷ୍ଟୋରି ଲେଖିଛନ୍ତି। ମାନେ ଗିଫ୍ଟେଡ୍ ଛୁଆଙ୍କୁ ବି ଡିସଗ୍ରାଫିଆ ହେଇପାରେ, ଗିଫ୍ଟେଡ୍ ପିଲାମାନଙ୍କୁ ବି ଲର୍ଣ୍ଣିଂ ଡିଜାବିଲିଟିଜ୍ ହେଇପାରେ। ୟେସ୍, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରେ, କିଛି ପର୍ଟିକୁଲାର ଏଜ୍ ନାହିଁ। ଏଠି ଯେଉଁ 66ଟା ନୋଭେଲ, 14ଟା ସର୍ଟ ଷ୍ଟୋରି ଲେଖିଛନ୍ତି ଅଗଥା କ୍ରିଷ୍ଟି, ଇଏ ଟାଇପରାଇଟର ରଖିଥିଲେ। ଇଏ ଡାକନ୍ତି, ଟାଇପରାଇଟର ଲେଖେ। ଇଏ ଡାକନ୍ତି, ଟାଇପରାଇଟର ଲେଖେ। ୟେସ୍, ଇଏ ଡାକନ୍ତି, ଟାଇପରାଇଟର ଲେଖେ। ବୁଝିଲା କି? ଅଗଥା କ୍ରିଷ୍ଟିଙ୍କ hand writing. A child has difficulty in understanding and manipulating numbers. Which condition is most likely present? Dyslexia, dysgraphia, dysphagia, dyscalculia. Motor coordination dyspraxia. ଠିକ ଅଛି ତମର ପ୍ରିୟଙ୍କା। ମୋଟର ସ୍ପିଚ ଡିଜର୍ଡର, ତାକୁ ଡିସ୍ପ୍ରାକ୍ସିଆ ଯୋଉ ଆପ୍ରାକ୍ସିଆ ବୋଲି କୁହାଯାଏ। Motor speech disorder, dyslexia, dysgraphia, ଯେ ମ୍ୟାନିପୁଲେଟିଂ ନମ୍ବର୍ସ, ସଂଖ୍ୟା ଗୁଡ଼ାକ ଜାଣିପାରୁନି, ମାନେ ନମ୍ବର ଏପଟ ସେପଟ ହେଉଛି, ମାନେ ଏଇଟା କ'ଣ ଆପଣଙ୍କର ଡିସ୍କାଲକୁଲିଆ ଜାଣିଦେଇପାରିବେ ଏଇଟା। ୟେସ୍, ନେକ୍ସଟ ଆମେ ଟପିକ୍ ହେଉଛି ଡିସ୍କାଲକୁଲିଆ। ଡିସ୍କାଲକୁଲିଆ ଯେଉଁମାନେ, ଏଟାକୁ ଇନାବିଲିଟି ଇନ୍ କାଲକୁଲେସନ୍ ବୋଲି କୁହାଯାଇପାରିବ। ଦି ବ୍ୟାଡ୍ ଇନ୍ କାଲକୁଲେସନ୍, ଏଟା ମ୍ୟାଥ୍ ଡିଜାବିଲିଟିଜ୍। ସାର୍, ମୁଁ +2 ସାଇନ୍ସ ପଢ଼ୁଛି, ମୁଁ ବର୍ତ୍ତମାନ PCM ପଢ଼ୁଛି, ମୋତେ ଆଫାଜିଆ ମୋଟର କହିଲି, ମୁଁ ଆପ୍ରାକ୍ସିଆ କହିଲି ନା, ଆପ୍ରାକ୍ସିଆ କହିଲି, ଆଫାଜିଆ କହିଲି। ଆଫାଜିଆ ବି ଲାଙ୍ଗୁଏଜ ଡିସଅର୍ଡର। ଯେମିତି ଆମେ ଦେଖିଲେ ଡିସ୍ଲେକ୍ସିଆ, ଆଲେକ୍ସିଆ, ଡିସଗ୍ରାଫିଆ, ଆଗ୍ରାଫିଆ, ଡିସ୍କାଲକୁଲିଆ, ଆକାଲକୁଲିଆ, ସେମିତି ଡିସ୍ଫାଜିଆ, ଆଫାଜିଆ କନେକ୍ଟ କରିଦିଅ। ବୁଝିଲା କି? ଆଚ୍ଛା, ମନେକର ମୁଁ PCM ବର୍ତ୍ତମାନ ଏକ୍ଜାମ୍ ଦେବି SSB TGT, ମୋତେ କାଲକୁଲସ୍ ଆସୁନାହିଁ, ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ଆସୁନି। ସାର୍, କାଲକୁଲସ୍ ଆସୁନି ବୋଲି ତାହେଲେ ମୋତେ କ'ଣ ଡିସ୍କାଲକୁଲିଆ ହେଇଛି? ନାଇଁ, ତୁ ଏବେ ବି ବଡ଼ ପିଲା ହେଇକି ବି ତୁ ଡିରେକ୍ସନ୍ ଡିଷ୍ଟାନ୍ସରେ କନଫ୍ୟୁଜ୍ ହେଇଯାଉଛୁ, ଡିରେକ୍ସନ୍ ଡିଷ୍ଟାନ୍ସରେ କନଫ୍ୟୁଜ୍ ହେଇଯାଉଛୁ, ତୁ ବହୁତ କନଫ୍ୟୁଜ୍ ହେଉଛୁ ନମ୍ବରକୁ ନେଇକି, 5ରେ 3 ଗୁଣିଆ ମିଶିବାକୁ କହିଲେ ହାତ ଗଣୁଛୁ ବଡ଼ ଛୁଆ ହେଇକି ମଧ୍ୟ। ଏଇଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଏଇଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ଯେଉଁ ଆମର ଜାଣିଛେ, ହାୱାର୍ଡ ଗାର୍ଡନର କହିଛନ୍ତି ବ୍ରେନ୍ର different part has different functions. ବ୍ରେନ୍ର ଯେଉଁ ପାର୍ଟଟା ମ୍ୟାଥମେଟିକ୍ସ ପାଇଁ ରିଲେଟେଡ୍, ସେଇ part of brain is weak. ସେଇ ପାର୍ଟ ଅଫ୍ ବ୍ରେନ୍ରେ ମେ ବି ବ୍ଲଡ଼ ସପ୍ଲାଏ କମ୍ ହେଉଛି, ଅକ୍ସିଜେନ୍ ସର୍ଟେଜ୍ ହେଉଛି, ଯାହାଫଳରେ ପିଲାମାନେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ଏଇଟାକୁ ଯଦି ଆମେ କହିବା ଏଇଟା ମେଣ୍ଟାଲ ରିଟାର୍ଡେନ୍ସ, ଏଇଟା ମେଣ୍ଟାଲ ରିଟାର୍ଡେସନ୍ କହିଲେ ହେବ କି? ନା ନା, ଗିଫ୍ଟେଡନେସ୍ ମାନଙ୍କୁ ମଧ୍ୟ ଲର୍ଣ୍ଣିଂ ଡିଜେବିଲିଟିଜ୍ ହେଇପାରେ। ଅଲରେଡ଼ି ଆଗରୁ କହିଥିଲି, ଗିଫ୍ଟେଡ୍ ପିଲାଙ୍କୁ ମଧ୍ୟ ଲର୍ଣ୍ଣିଂ ଡିଜେବିଲିଟିଜ୍ ହେଇପାରେ। ଡିସ୍କାଲକୁଲିଆ ହେଇଥିବା ପର୍ସନ୍ ଯେମିତି ଆଲବର୍ଟ ଆଇନଷ୍ଟାଇନ୍, ଷ୍ଟାର୍ଟିଂରୁ ତାଙ୍କୁ ଡିସ୍କାଲକୁଲିଆ ହେଇଥିଲା। Bill Gates, these are the person suffering from dyscalculia. ପୁଣି ବଡ଼ ବଡ଼ ଲୋକ ନା ନାହିଁ? ଆକାଲକୁଲିଆ କ'ଣ? ଯେଉଁଟା ବାଇ ବର୍ଥ ବା ଜେନେଟିକାଲି ନଥାଏ, ବାଇ ଆକ୍ସିଡେଣ୍ଟ ତମ ଭିତରେ ଠିକ୍ ଠାକ୍ ଥିଲ, ଆକ୍ସିଡେଣ୍ଟ ଫଳରେ ତମକୁ ଯଦି ଏଇଟା ପଛରେ ଶୋ କରୁଛ, ସେଇଟା ଆକାଲକୁଲିଆ ବୋଲି କହିବା। ଡିସ୍କାଲକୁଲିଆ ସବୁବେଳେ ବାଇ ବର୍ଥ ଥାଏ, ଆକାଲକୁଲିଆ ପଛରେ ଆମେ ଆକ୍ୱାୟାର କରୁ, ପଛରେ ଆମେ ଆକ୍ୱାୟାର କରୁ। ହିଷ୍ଟ୍ରି, ଯେଉଁ ଲେଡିସ୍ଲାଭ କୋସ୍କ ବୋଲି ଜଣେ ଲୋକ 1974 ମସିହାରେ ପ୍ରଥମ ଥର ପାଇଁ ଡିସକାଲକୁଲିଆ ବାବଦରେ ସିଏ କହିଥିଲେ। ତାହେଲେ who describe the first time about dyscalculia? Ladislav Kosc in 1974. ୱାର୍ଲଡର ପ୍ରାୟତଃ 5 to 6% of the world population. World population ମାନେ ବହୁତ ବଡ଼। ୱାର୍ଲଡ ପପୁଲେସନ୍ ତ 1000 କୋଟି ଉପରେ ହେବ। 1000 କୋଟିର 5-6% ମାନେ କେତେ ହେଲାଣି କାଲକୁଲେଟ୍ କରି କହ। 1000 କୋଟିର 5-6% ମାନେ କେତେ କୋଟି ହେଲା? 2015ରେ ରିସର୍ଚ୍ଚରୁ କହୁଛି, ଡିସକାଲକୁଲିଆ ବୋଲେ ଯେତେ ପିଲାଙ୍କୁ ଡିସକାଲକୁଲିଆ ହେଇଛି, ତା ଭିତରୁ 15% ପିଲାଙ୍କୁ ADHD ହେଇପାରେ। ତେଣୁ ମଲ୍ଟିପୁଲ୍ ଡିଜେବିଲିଟିଜ୍ ଦେଖାଯାଇପାରେ। ବହୁତ ସାରା ଲୋକମାନଙ୍କ ଭିତରେ ମଲ୍ଟିପୁଲ୍ ଡିଜେବିଲିଟିଜ୍ ବି ଥାଏ। ୟେସ୍, ଡିସକାଲକୁଲିଆ ସହିତ ଡିସଗ୍ରାଫିଆ ଥାଏ, ଅର୍ଥୋପେଡ଼ିକାଲ ଡିଜେବିଲିଟି ସହିତ ଡିସଗ୍ରାଫିଆ ଥାଏ, ADHD ପିଲାମାନଙ୍କୁ ବି ଡିସକାଲକୁଲିଆ ହେଇପାରେ। ବୁଝିଗଲା ତ? ଚାଲ, ନାଇଁ କହିଦେଉଛି ତୁମକୁ, ଜାଣିଥାଅ। ଯେ ଜଣ ଅଛନ୍ତି ସେସନରେ, ସମସ୍ତେ ସେସନ୍ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଯଦି କିଛି ବେନିଫିଟ୍ ପାଉଛ ସେସନ୍। ଓକେ, ତ ସିମ୍ପଟମ୍ସ କ'ଣ? ଅବଜେକ୍ଟ ଲୁକିଂ, ଅବଜେକ୍ଟ ଏଷ୍ଟିମେଟ୍। ଏ 13 ମନେକର ଛୋଟ କରି ଏନ୍ ଲେଖା ହେଇଛି, 13 ଲେଖା ହେଇଛି, କ'ଣ ଲେଖା ହେଇଛି? ବେସିକାଲି ପ୍ରୋବ୍ଲେମ୍ ଗୁଡ଼ା ଆସେ ଏଇଟା। ମନେକର ପିଲା ମନେକର 4-5 ବର୍ଷ ହେଇଛି, ତାକୁ କୁହାହବନି ଅପ୍ ଟୁ କ୍ଲାସ୍ 3 ପରଠାରୁ, କ୍ଲାସ୍ 3 ଆଉ କ୍ଲାସ୍ 4 ପରଠାରୁ ହେଲା। ପିଲା ଏଇଟାକୁ ବଡ଼ କହିଦେବ, 13 ବଡ଼ ଦେଖାଯାଉଛି ବୋଲି। ସେମାନଙ୍କ ପାଇଁ ନମ୍ବର୍ସ ଆର୍ ମିନିଂଲେସ୍, ସଂଖ୍ୟାଟା ଖାଲି ମୁଣ୍ଡରେ ବୁଲିବ। ମେଣ୍ଟାଲ ମ୍ୟାଥ୍ ପ୍ରୋବ୍ଲେମ୍, ମାନସିକ ମାନସାଙ୍କ ଗଣିତ କରିପାରିବେ ନାହିଁ ଜମା। Yes, that is not aphasia, that is apraxia motor. କିଛି ଦେଖୁନ ଟିକେ ନେଟ୍ ସର୍ଚ୍ଚ କରି। ସେମାନେ ସିମ୍ପଲ୍ ଆଡ଼ିସନ୍ ସବଟ୍ରାକ୍ସନ୍ କରିପାରିବେ ନାହିଁ। ଆଡଲ୍ଟ ମାନେ ବଡ଼ ବଡ଼ ପିଲା ହେଇଗଲାଣି, ଫିଙ୍ଗର କାଲକୁଲେସନ୍ କରୁଛନ୍ତି, ଆଙ୍ଗୁଠି ଗଣୁଛନ୍ତି। ୟେସ୍, ନାଇଁ, ମ୍ୟାଥ୍ ପ୍ରୋବ୍ଲେମ୍ ଟିକେ ଲେଟ୍ରେ ବୁଝିଲେ ଡିସକାଲକୁଲିଆ ନୁହଁ, ନୁହେଁ, ଲେଟ୍ରେ ବୁଝିଲେ ଡିସକାଲକୁଲିଆ ନୁହଁ। ମାନେ ସେପ୍କୁ ଭିଜୁଆଲାଇଜ୍ କରିପାରିବେ ନାହିଁ, ମିନିଂଲେସ୍। ମନେକର ଟ୍ରାଙ୍ଗେଲ୍ ଦେଇଛ, କ୍ୱାଡ୍ରିଲାଟରାଲ ଦେଇଛ, ଲାଇନ୍ ଦେଇଛ, ଇଏ ସେପ୍ ଭିତରେ ମନେକର ଇକ୍ୱିଲାଟରାଲ ସମବାହୁ ବିଷମବାହୁ ତ୍ରିଭୁଜ ଭିତରେ ପାର୍ଥକ୍ୟ, ବର୍ଗଚିତ୍ର ଏ ଭିତରେ ପାର୍ଥକ୍ୟ ଜାଣିପାରିବେ ନାହିଁ, ଜମା ବି ଜାଣିପାରିବେ ନାହିଁ। ବୁଝିଲା ତ? ଭାରି ସେପ୍କୁ ନେଇକି ଭାରି କନଫ୍ୟୁଜ୍। ଡିରେକ୍ସନ୍ ସେନ୍ସ ଲ୍ୟାକ୍ କରେ। ବାଁ କୋଡ଼ା ଡାଁ କୋଡ଼ା ଯିବା, ଡ୍ୟାନ୍ସ ଷ୍ଟେପ୍, ମନେକର ବାଁ ଗୋଡ଼ ଉଠା, ଡାହାଣ ଗୋଡ଼ ଉଠା, ବାଁ ପଟକୁ ଯା, ଡାହାଣ ପଟକୁ ଯା, ଡିରେକ୍ସନ୍ ଡିଷ୍ଟାନ୍ସ ସବୁଥିରେ କନଫ୍ୟୁଜ୍। ଡିରେକ୍ସନ୍ ଡିଷ୍ଟାନ୍ସ ସବୁଥିରେ କନଫ୍ୟୁଜ୍ ଏମାନେ। ବୁଝିଲା ତ? A student exhibit difficulty in retrieving words and forming coherent sentence. Word କୁ ମନେ ରଖିପାରୁନି, ସେନ୍ସକୁ କନେକ୍ଟ କରିପାରୁନି, ସେନ୍ସକୁ କନେକ୍ଟ କରିପାରୁନି। ଯଦି ସେଣ୍ଟେନ୍ସକୁ କନେକ୍ଟ କରିପାରୁନି, ସେଣ୍ଟେନ୍ସକୁ ଯୋଡ଼ି ପାରୁନି, ତାହେଲେ ତାକୁ ତା ଭିତରେ କେଉଁ ପ୍ରକାର ଡିଜେବିଲିଟି ହେଇପାରେ? ଡିସ୍ଫାଜିଆ। ଡିସ୍ଫାଜିଆଟା କହିବି ଏବେ, କହିନି, ଡିସ୍ଫାଜିଆଟା କହିବି। ଡାଇଗ୍ନୋସିସ୍ କେମିତି ଆମେ କରିବା? ଯାହାକୁ ଡିସକାଲକୁଲିଆ ହେଇଛି, ରେଗୁଲାରଲି ଅବଜର୍ଭେସନ୍ କରିବା, ତାକୁ ଟାସ୍କ ବେସ୍ ଟାସ୍କ ଦେଇକି ଅବଜର୍ଭ କରିବା। ବେଳେବେଳେ fMRI ବି କରିପାରେ, MRI ବି ଆମେ କରିପାରିବା। ପିଲାର ବ୍ରେନ୍ର କେଉଁ ପାର୍ଟଟା ଇଲେକ୍ଟ୍ରିକାଲ ସିଗ୍ନାଲ ପାଉନି, କେଉଁ ପାର୍ଟଟା ଆକ୍ଟିଭେଟ୍ ନାହିଁ। ପ୍ରି ଫ୍ରଣ୍ଟାଲ ଲୋବ୍ର, ମଣିଷ ଯେଉଁ ବ୍ରେନ୍ର ପ୍ରି ଫ୍ରଣ୍ଟାଲ ଲୋବ୍ରେ ହିଁ ମ୍ୟାଥମେଟିକାଲ ପାର୍ଟଟା ଅଛି। ଯଦି ସେ ପ୍ରି ଫ୍ରଣ୍ଟାଲ ଲୋବ୍ର fMRI କରାଯିବ, ଦେଖାଯିବ ଯେ ସେଇଟା ସ୍ଲୋ ଅଛି କି ନାହିଁ ଜାଣିବା ପାଇଁ। କଜେସ୍ ହେରିଡିଟାରୀ ହେଇପାରେ, ଫ୍ୟାମିଲି ହିଷ୍ଟ୍ରି ବି ଥାଇପାରେ, ଫ୍ୟାମିଲି ହିଷ୍ଟ୍ରି ବି ଥାଇପାରେ। ଏନଭାରମେଣ୍ଟ କଲେ ପ୍ରିନାଟାଲ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ କୌଣସି ଏକ୍ଜାକ୍ଟ କଜ୍ ନାହିଁ। କିନ୍ତୁ ବ୍ରେନ୍ର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ତା ପାଇଁ ସବୁଠାରୁ ବଡ଼ ଦାୟୀ। ଆରେ ଆମେ ଯେତେ ଲର୍ଣ୍ଣିଂ ଡିଜେବିଲିଟି ଦେଖୁଛେ, ସବୁ ଯାକ ପ୍ରାୟତଃ neurological disorder, brain related disorder, developmental disorder. ପିଲାର ଦୋଷ କିଛି ନାହିଁ। Yes no? Treatment ଏମିତି ପର୍ଟିକୁଲାର କିଓର କିଛି ନାହିଁ। ଟ୍ରେନିଂ ଦିଆଯାଏ, ପ୍ରାୟତଃ ୟୁଜଲେସ୍ ଟ୍ରେନିଂ। ଟେକ୍ନୋଲୋଜି ବେଶ ପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସଫ୍ଟୱେର୍ ଡେଭଲପ୍ କରାଯାଉଛି ଆମେରିକାରେ। ଗୋଟେ ରେସ୍କ୍ୟୁ ସର୍କୁଲାରାଇଜ୍ ବୋଲି ଗୋଟେ ମେଡ଼ିସିନ ବାହାରିଥିଲା, ଡିସକାଲକୁଲିଆ ପିଲାମାନଙ୍କୁ ଦିଆହେଉଥିଲା। ମେଡ଼ିସିନଟା ଅନସକ୍ସେସଫୁଲ୍ ହେଲା। ୟେସ୍, ଆମେ ଡିସକାଲକୁଲିଆ ବାବଦରେ ଜାଣିଲେ ଯେ ମାନେ ସକ୍ସେସ୍ କରିପାରିବେ। ଆମେ କାହିଁକି ପଢ଼ୁଛେ?
ଆମେ ସେମାନଙ୍କୁ ଏନକରେଜ କରିବା। ଆଲବର୍ଟ ଆଇନଷ୍ଟାଇନ, ବିଲ୍ ଗେଟ୍ସଙ୍କ ଏକ୍ଜାମ୍ପଲ୍ ଦେଲି। They were also suffering from dyscalculia, okay? They can be succeed. ଆମେ ପିଲାମାନଙ୍କୁ ଏନକରେଜ କରିବା ଦରକାର, ପଢ଼ାଇବା ଦରକାର। ଇଣ୍ଡିଭିଜୁଆଲ ଆଟେନସନ୍ ସବୁଠାରୁ ବଡ଼ କାରଣ, ବଡ଼ ବଡ଼ ଅସ୍ତ୍ର। ଲର୍ଣ୍ଣିଂ ଡିଜେବିଲିଟିରେ ଇଣ୍ଡିଭିଜୁଆଲ ଆଟେନସନ୍ ସବୁଠାରୁ ବଡ଼ ଅସ୍ତ୍ର। ୱିଦାଉଟ୍ ଇଣ୍ଡିଭିଜୁଆଲ ଆଟେନସନ୍ ପିଲାମାନଙ୍କୁ ଆଡ୍ରେସ୍ କରିବା ଭାରି କଷ୍ଟ। ତାପରେ ଆମେ ଯାଉଛେ next, we are going to dysphasia. What are the symptoms of dysphagia? Aphasia, ଫସି, ଫାଜିଆ, ଫାଜିଆ ମାନେ, ଆଫାଜିଆ ମାନେ ଫସିଗଲି। ଲାଙ୍ଗୁଏଜରେ ତ ଆମେ କଥା ମିଠା ମିଠା କଥାରେ ଫସି ଯାଉ ନା, ଫସିଗଲି, ଆ ଫାଜିଆ, ଆ ଫସିଯା, ଡିସଫାଜିଆ, ମିଠା ମିଠା କଥାରେ ଫସିଯାଉ। ତେଣୁ କଥାରେ ଫସିଯାଉ ବୋଲି ସେଇଟା ମନେ ରଖିଦେଉ, କଥାରେ ମୁଁ ଫସିଗଲି। ୟେସ୍, ଏଇଟା language. Symptoms of dysphasia: struggling to find words, word find କରିପାରନ୍ତି ନାହିଁ। ମନେକର ଗୋଟେ ପେଜରେ ବହୁତ ସାରା ଲେଖା ହେଇଛି, ପାରାଗ୍ରାଫ ଅଛି, ଏଇ ୱାର୍ଡ଼ଟା କେଉଁଠି ଅଛି ଖୋଜ, ଖୋଜିଲା ବେଳକୁ ମାଇଣ୍ଡ ଡିଷ୍ଟର୍ବାନ୍ସ। ଏ ୱାର୍ଡ଼ ଯାଇଥିବେ ସେ ଆଡ଼କୁ ପଳେଇବେ, ସେ ୱାର୍ଡ଼ ଯାଇଥିବେ ସେ ଆଡ଼କୁ ପଳେଇବେ। ୟେସ୍, ଡିଷ୍ଟର୍ବାନ୍ସ ହେଇଯିବ ମାଇଣ୍ଡ। ତାକୁ ଆନୋମିଆ ବୋଲି କୁହାଯାଏ। When they struggle to find words in a paragraph, that is called as anomia. Speaking slowly or with great difficulty. କଥା କହିଲେ ବହୁତ ସ୍ଲୋଲି କୁହନ୍ତି, ବହୁତ ଡିଫିକଲ୍ଟରେ କୁହନ୍ତି, because brain has no brain, actually ବ୍ରେନ୍ର ଯେଉଁ ପାର୍ଟଟା ଆପଣଙ୍କର ଲାଙ୍ଗୁଏଜ ପ୍ରଡକ୍ସନ୍, ଲାଙ୍ଗୁଏଜ ରିସିଭ୍ ପାଇଁ ଦାୟୀ, ଦୁଇଟା ଯାକ ସ୍ଲୋ। ଆକ୍ଚୁଆଲି ଆମର ହ୍ୟୁମାନ୍ ବ୍ରେନ୍ର ଲେଫ୍ଟ ହେମିସ୍ଫିୟରରେ ଦୁଇଟା ଅର୍ଗାନ୍ ଅଛି। ଗୋଟା କୁହାଯାଏ ବ୍ରୋକାସ୍ ଏରିଆ, ଆଉ କୁହାଯାଏ ୱର୍ନିକସ୍ ଏରିଆ। ବ୍ରୋକାସ୍ ଏରିଆ ହେଲା speech production, Broca's area speech production, ଏଇଟା ସ୍ପିଚ୍ ରିସିଭ୍। ତ ମୁଁ ଯାହା କହୁଛି ଏଇଟା ଆମର ବ୍ରୋକାସ୍ ଏରିଆରେ ପ୍ରଡ୍ୟୁସ୍ ହେଉଛି। ତମେ ଯାହା ଶୁଣୁଛ ଏଇଟା ତମ ୱର୍ନିକସ୍ ଏରିଆରେ ରିସିଭ୍ ହେଉଛି। ତମ କଥା ତ ମୁଁ ଶୁଣିପାରିବିନି, ୱର୍ନିକସ୍ ଏରିଆରେ ରିସିଭ୍ ହେଉଛି। ଏ ଦୁଇଟା ଯାକ ପାର୍ଟ ଯେଉଁ ବ୍ରେନ୍ର ଲେଫ୍ଟ ହେମିସ୍ଫିୟରରେ ଯେଉଁ ଦୁଇଟା ଯାକ ପାର୍ଟ, ଏ ଦୁଇଟା ଯାକ ପାର୍ଟ ସ୍ଲୋ ଥାଏ। ତେଣୁ they speak slowly with great difficulty. ପିଲାର ପ୍ରୋବ୍ଲେମ୍ ନୁହେଁ, brain problem. Speaking in single words or short fragments. Single word କରି କଥାବାର୍ତ୍ତା ହୁଅନ୍ତି, ଯିବା, ଖାଇବା, ବସିବା, ବଡ଼ ବାକ୍ୟ ଯୋଡ଼ି ପାରନ୍ତି ନାହିଁ। ଓମିଟିଂ small words such as article, preposition, ଏଇ ଯେଉଁ ଗୁଡ଼ାକ ଓମିଟ୍ କରନ୍ତି, ଯୋଡ଼ି ପାରନ୍ତି ନାହିଁ। They use telegraphic speech. ମାମା ଯାଇ, ମାମା ଖାଇ, ଛୋଟ ଛୁଆ ଯେଉଁ କହନ୍ତି ମାମା ଯାଇ, ମାମା ଖାଇ, ହଁ, ତାକୁ ଆମେ କହୁ ଟେଲିଗ୍ରାଫିକ୍ ସ୍ପିଚ୍। ୟେସ୍, ବୁଝିଗଲା ତ? ମେକିଂ ଗ୍ରାମାଟିକାଲ ଏରର୍ସ, ବହୁତ ସାରା ଗ୍ରାମାଟିକାଲ ଏରର କରନ୍ତି। Mix up word order. Word order, sentence ଯଦି କହୁଛନ୍ତି, ଗୋଟେ ବାକ୍ୟ କୁହାହେଉଛି, ବାକ୍ୟରେ ୱାର୍ଡ଼ ଏପଟ ସେପଟ କରିଦେବେ। Bhubaneswar is the capital of Odisha, Bhubaneswar Odisha capital of the easy. ଏତେ ବଡ଼ କଷ୍ଟିକା ବାକ୍ୟ ତ ନୁହଁ, ଜେନେରାଲି କରନ୍ତି। Substituting words or sound, using nonsensical words. Nonsensical word କଲେ ଯେଉଁ ୱାର୍ଡ଼ର ସେନ୍ସ ନାହିଁ, ସେଭଳିଆ ଅଖାଡ଼ା ଅଖାଡ଼ା ବାକ୍ୟ କହି ୱାର୍ଡ଼କୁ ସବଷ୍ଟିଚ୍ୟୁଟ୍ କରନ୍ତି। ମୁଁ ଆଜି ଯାଉଥିଲି ଖାଇବା ପାଇଁ, ମୁଁ ହସିଲି ଖାଇଲି, ମୁଁ ହସିବାକୁ ଖାଇବାକୁ ଗଲି, ଏମିତି। ଆଉ ମୁଁ ଭାତ ଖାଇଲି, ମୁଁ ଗାଡ଼ି ଖାଇଲି, ଏମିତିଆ, ବୁଝିପାରୁଛ ତ? ମୁଁ କ୍ରିକେଟ ଖେଳିଲି, ମୁଁ ବହି ଖେଳିଲି, ଅଖାଡ଼ ମଖାଡ଼ ୱାର୍ଡ଼ କୁହନ୍ତି। They substitute words or sounds with nonsensical words. Nonsensical word ମାନେ ବୁଝିପାରୁଥିବ। ଏତିକି କଥା ଜାଣିପାରିଲେ ପିଲାମାନେ ସମସ୍ତେ? ବୁଝିପାରିଲେ କି? Yes or no? A student struggles with understanding and using language effectively in social situations. Social situation ରେ effectively ସେ language କୁ use କରିପାରୁନାହିଁ, ତାହେଲେ what condition might they have? କୋଉ condition ଥାଇପାରେ ତା ଭିତରେ? Yes, dysphagia.
Very good, ବହୁତ ବଢ଼ିଆ। ଶୁଭସ୍ମିତା, ଅନୁ, ମିକି, ଟିଚର ଜେନେରାଲ ୟୁଟ୍ୟୁବ କ୍ଲାସରେ ପିଲାମାନଙ୍କ ନାଁ ଟିକେ ଧରିଥିଲେ ପିଲାମାନଙ୍କୁ ଖୁସି ଲାଗେ, I think ନା। ଅରବିନ୍ଦ, ବର୍ଷାରାଣୀ, ପ୍ରିୟଙ୍କା, ବନଲତା, ଲିସା, ପ୍ରଜ୍ଞା, ଭେରି ଗୁଡ୍। ଚାଲ। A person finds it difficult to follow a sequence of steps in a recipe or assemble furniture based on instructions. Which condition could be contribute to this difficulty? ଭୟଙ୍କର ଖୁସି ବର୍ଷାରାଣୀ। ଆଚ୍ଛା, ପଙ୍କଜିନୀ, ଆଚ୍ଛା ଠିକ ଅଛି। କ'ଣ କହିବା? When finds it difficult to follow a sequence or step of assemble furniture based on instruction. ଲେଖା ହେଇଛି assemble furniture, furniture ଥୁଆ ହେଇଛି, ତାକୁ ସଜା, ଅର୍ଡରଲି ସଜା, ସାଇଜ୍ କରି ସଜା, ତାପରେ ସେଟା, ତାପରେ ସେଟା, ତାପରେ ସେଟା ରଖ, କରିପାରୁନାହିଁ। ତାର ଅର୍ଡରଲି ସଜେଇବା, ସଂଖ୍ୟା ଅନୁସାରେ ସଜା, ବଡ଼ରୁ ସାନ କ୍ରମ ଅନୁସାରେ ସଜା। ଆରେ ଭବାନୀ, ସେମିତି ନାହିଁ। ସଲ୍ୟୁସନ୍ ୱିଥ୍ ଭବାନୀ, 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 ଜୟ ଭବାନୀ। ହେଲା, ଆଉ ନେଲି। ଆଉ ଡିସ୍କାଲକୁଲିଆ ପିଲାମାନେ, ସଂଖ୍ୟା ଅନୁସାରେ ସଜେଇବା, ଅର୍ଡରଲି ଅନୁସାରେ ସଜେଇବା, ସଂଖ୍ୟା ନମ୍ବର ଅନୁସାରେ ସଜେଇବା, ଆମ ଡିସ୍କାଲକୁଲିଆ ବି କୁହାଯିବ ତାକୁ। Yes. Students finds it challenging to write essays or reports, often producing written work that what is disorganized and difficult to read. What condition could be responsible for this difficulty? What condition could be responsible for this difficulty? କ'ଣ ହେଇପାରେ? Writing essay, challenging to write essays and reports. Write କଥା ପଡ଼ିଛି, writing କଥା ହିଁ ପଡ଼ିଛି, dysgraphia ହିଁ ହବ। Yes, very good. A child consistently confuses left and right directions, struggle with spatial awareness task. This difficulty is most likely due to left right direction ସେ ଜାଣିପାରୁନାହିଁ, left right ଭିତରେ ତାର problem, direction distance problem କୋଉଥିରେ ହୁଏ? Yes, dyscalculia ରେ ହୁଏ। Very good. ଚାଲ। An individual struggle with understanding the concept of fraction and decimal, often finding mathematical word problem extremely challenging. What learning disabilities is most likely affect these individuals? Fraction and decimal concept ବୁଝିପାରୁନି, mathematical word problem ଗୁଡ଼ା ତାକୁ ଭାରି challenging ଲାଗୁଛି। Obviously ଜାଣିଛି mathematical word ଲେଖା ହେଇଯିବ ନା, ବାଡ଼େଇ ଦେଇପାରିବ ତମେ। Yes. Orthopedically impaired children are likely to have dash. Dyslexia, dysgraphia, dysthymia, dyscalculia. Yes. ପ୍ରାୟତଃ ଆମେ ଡିସ୍ଥେମିଆ ନୁହଁ, ଡିସ୍ଥେମିଆଟା ଡିପ୍ରେସନ୍ ନୁହଁ, ଡିସ୍ଥେମିଆଟା ପ୍ରାୟତଃ ଡିପ୍ରେସନ୍, ଏଟା ଡିପ୍ରେସନ୍। ୟେସ୍। ଅର୍ଥୋପେଡିକାଲି ଇମ୍ପେୟାର ମାନେ ତା ହାତ ଗୋଡ଼ ଖରାପ ମାନେ ସେଠି ଲେଖିପାରିବେନି ନା, ଡିସ୍ଗ୍ରାଫିଆ ହବ ତାକୁ। Successful inclusion needs dash: lack of capacity building, no involvement of parents, segregation, sensitization. Successful inclusion involves what? Lack of ତ ନୁହେଁ, involvement, no involvement of parents କଥା ପଡ଼ିବନି, segregation the negative word, sensitization. ଆମେ different culture, different ପିଲା ପଢୁଛନ୍ତି ମାନେ you have to be sensitive according to their culture and religion. Yes.
Learning disabled children differ from mentally retarded children in that dash. They have usually average intelligence. They are able to learn it most in most areas. They have learning difficulties in one area. Most area ପଢ଼ି ପାରନ୍ତି, average intelligence ଥାଇପାରେ, ଏମାନେ ପ୍ରାୟତଃ ଗୋଟେ ଏରିଆରେ ଡିଫିକଲ୍ଟି ଫେସ୍ କରନ୍ତି, ସବୁ ଯାକ ହେଇପାରେ। All of the above. All of the above ହେଉଛି ଆମର ସାର୍ ଡାର୍ଲିଂ କ୍ୱେଶ୍ଚିନ୍ସ ନାଇଁ। IDEA stands for what? Individual with Disabilities Education Act, Individual with Disabilities Implementation Education Act, Individual with Disabilities Improvement Education Act. IDEA stands for. IDEA stands for Individual with Disabilities Education Act. Yes. The Rehabilitation Council of India was introduced in the year dash. RCI ଯେ inclusive education को ଆପଣ जो special education को promote करे। RCI introduced in the year 1992. Very good. What is the full form of PIED? Project Integrated Education for the Disabled, People Integrated Education for the Disabled, Project Implemented Education for the Disabled, Project Integrated Education for the Draft. PIED stands for what? Yes, very good. Project Integrated Education for the Disabled, PIED. Which one of the following under the purview of the term disabilities under Person with Disabilities Act 1996 under ରେ ତା ଭିତରୁ କୋଉଟା ଅଛି, କୋଉ ଡିସେବିଲିଟି ତା ଭିତରେ ଅଛି? ଅଟିଜିମ୍, ଟିବି କ୍ୟୁର୍ଡ ନା ମେଣ୍ଟାଲ ରିଟାର୍ଡେସନ ନା ସ୍ପିଚ୍ ଡିସଅର୍ଡର? ଗୋଟା ତ ଅଛି, ଏଥିରେ ଏମ୍ଆର୍ ଅଛି। ହଁ, ଏମ୍ଆର୍ଟା ଅଛି। ଏସ୍, ଏମ୍ଆର୍ ଅଛି। ଆପଣ ହ୍ୟାଣ୍ଡିକ୍ରାଫ୍ଟ, VI, HI ଏଗୁଡ଼ା ସବୁ ଅଛି। ବାକି ଗୁଡ଼ା ନଥିଲା, ବାକି ଗୁଡ଼ା ପଛରେ ଆଡ଼୍ ହେଇଛି। ଟିବି କ୍ୟୁର୍ଡ ତ ନାହିଁ, ଅନ୍ୟ ଗୁଡ଼ା ଆଡ଼୍ ହେଇଛି। Learning disability in motor skill is called as dash. Motor skill disorder ଯୋଉଟା ତାକୁ କୁହାଯାଏ। ମୋଟର ସ୍କିଲ୍ ଡିସଅର୍ଡର ଏବେ କହୁଥିଲ ଡିସ୍ପ୍ରାକ୍ସିଆ, ମୁଁ କହିବି, କହିନି, କହିଦେବି। A disorder related to language comprehension. Language comprehension ଲେଖା ହେଇଛି, ଏଇଟା ଆଫାଜିଆ ହବ ଏଇଠି, called as aphasia. Yes, dysphagia ର ସାନ version. Okay, more than 107 learners are there. ସମସ୍ତେ ଗୋଟେ ଲାଇକ୍ କରିଦେବେ ପିଲାମାନେ ସେସନକୁ, ଭଲ ଲାଗୁନି କି? A child who can see partially, जो ପିଲା partially ଦେଖିପାରେ, should not be given education since it is not any use of it. Need to be put in separate institution. Should be put in a regular school while making special provision. Should be put in a regular school with no special provision. Partially disabled, partially ଥାଇପାରେ, ଯେଉଁ ପିଲାମାନେ partially visual impaired, ସେମାନଙ୍କୁ ରେଗୁଲାର ସ୍କୁଲରେ ରଖାଯିବ, ସେମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ କରାଯିବ। ୟେସ୍, ଏଇଟା ଆପଣମାନେ ହୋମୱାର୍କଟା ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ହୋମୱାର୍କଟା ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆନ୍ସର ଦେବେ, କମେଣ୍ଟ ବକ୍ସରେ ଆନ୍ସର ଦେବେ। ୟେସ୍, ସେସନକୁ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ, if you get any benefit from this section. କହୁଥିଲେ ଆପଣମାନେ ପୁରା ଯେଉଁମାନେ ଭୁବନେଶ୍ୱର ଅଛନ୍ତି ଆସିକି ନେଇପାରିବେ। ଅଫଲାଇନ୍ ଷ୍ଟୋରରେ ମଧ୍ୟ ବହି ଅଛି, ଏ ଷ୍ଟୋରରେ ମଧ୍ୟ ବୁକ୍ ଆଭେଲେବୁଲ୍ ଅଛି, ଆସିକି ମନା କହିକି ନେଇଯିବେ, ମାଗଣା ନୁହେଁ, ପଇସା ଦେଇ ନେବ। Y594 S apply କଲେ ଘରକୁ ମଧ୍ୟ ବହି ପଳାଇବ। ଚାଲିଛି ତ ଆପ୍ଲାଏ ଡେଟ୍ ଚାଲିଛି, ଏକ୍ଜାମ୍ ହେବ ତାର ଯାଇ ଜୁନ୍ ଜୁଲାଇ ଆଡ଼ିକି, ବହୁତ ସମୟ ଅଛି, ଆରାମସେ ନେଇ ପଢ଼ାପଢ଼ି କର, ଠିକ୍ ଅଛି। RI anganwadi supervisor batch ମଧ୍ୟ ଚାଲିଛି, you can join this batch. ମ୍ୟାଥରେ ଯେଉଁମାନେ ଟିକେ ମଠଉଛ, ମ୍ୟାଥ୍ ଭଲ ବ୍ୟାଚ୍ ଆପଣମାନଙ୍କ ପାଇଁ। ଟେଷ୍ଟ ସିରିଜ୍ ମଧ୍ୟ ଅଛି, ଅଫଲାଇନ୍ ଟେଷ୍ଟ ସିରିଜ୍, ପୁରା ଡାଇରେକ୍ଟ ଯିବ ବହି, ଯେଉଁ ବୁକଲେଟ୍ ଯିବ, MCQ ଯିବ, ଘରେ ବସି ଆନ୍ସର୍ ଲେଖିବ, ହେଲା। SSB ଟିଜିଟିର ବ୍ୟାଚ୍ ଚାଲିଛି ପିଲାମାନେ, 15 ତାରିଖରୁ ନୂଆ batch, can join this batch. ତ the road to success is always under construction, ଏଇଟା ମନେ ରଖନ୍ତୁ। କାଲି ବି କହୁଥିଲି, ଆଜି ବି କହୁଛି। SSB last March last.
SSB ପାଇଁ କିଛି ବୁକ୍ ନାହିଁ। Thank you so much ପିଲାମାନେ, ଯେଉଁମାନେ ରହିଲେ ସେସନ୍ରେ ଲାଷ୍ଟ ପର୍ଯ୍ୟନ୍ତ। ସମସ୍ତେ ଲାଷ୍ଟକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ ଏବଂ ସେ ଯେଉଁ ହୋମୱାର୍କ ଦେଲେ ହୋମୱାର୍କର ଆନ୍ସର୍ କରିଦେବେ, ସାଙ୍ଗେ ସାଙ୍ଗେ କହିଦେବେ। କ୍ଲାସ୍ ଭଲ ଲାଗିଲା, ଖରାପ ଲାଗିଲା, ଫିଡ଼ବ୍ୟାକ୍ ଦିଅନ୍ତୁ। Thank you everyone, God bless you. ଚ୍ୟାନେଲକୁ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ତ କରିବେ ନିହାତି। ଚ୍ୟାନେଲକୁ ଯେଉଁମାନେ ନୂଆ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you, God bless you. ନମସ୍କାର, ଜୟ ଜଗନ୍ନାଥ।